ଲିଗ୍ ମ୍ୟାଚ୍ ପାଇଁ ଚାରୋଟି ଟିମ୍ ଅଲରେଡ଼ି କ୍ୱାଲିଫାଇ କରିଯାଇଛନ୍ତି। କାଲିର ମ୍ୟାଚ୍ ଯେଉଁ ଥିଲା RCB versus LSG, ଲକ୍ଷ୍ନୌକୁ RCB Bangalore ବିରାଟ କୋହଲିର ଟିମ୍ ଯାହା ବହୁତ ସୁନ୍ଦର ଭାବେ ଖେଳି ଜିତେଶ ଶର୍ମା 85 33 ବଲ୍ରୁ ସଂଗ୍ରହ କରି ଟିମ୍କୁ ଜିତେଇବା ପାଇଁ ସଫଳ ହୋଇଛନ୍ତି। ଆଉ ଏହି ବିଜୟ ହାସିଲ ଦ୍ୱାରା ବାଙ୍ଗାଲୋର ଟିମ୍ ନମ୍ବର 2ରେ ପହଞ୍ଚି ଯାଇଛି ପ୍ଲେ ଅଫ୍ସରେ। ଆଉ ପ୍ଲେ ଅଫ୍ସର ଚାରୋଟି ଟିମ୍ ଯେଉଁ ସର୍ବପ୍ରଥମ ହେଉଛି ପଞ୍ଜାବ, ଆଉ ଦ୍ୱିତୀୟ ହେଉଛି ବାଙ୍ଗାଲୋର, ତୃତୀୟରେ ରହିଛି ଗୁଜୁରାଟ ଏବଂ ଚତୁର୍ଥରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ନେକ୍ସଟ ଡେ ମାନେ ପ୍ଲେ ଅଫ୍ସର ପ୍ରଥମ ଦୁଇଟି ଟିମ୍ ଖେଳିବେ ମ୍ୟାଚ୍ ଏବଂ ତୃତୀୟ ଚତୁର୍ଥ ଟିମ୍ ପ୍ଲେ ଅଫ୍ସରେ ଖେଳିବେ ମ୍ୟାଚ୍। ତ ବହୁତ ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ଟି ହେବାକୁ ଯାଉଛି। କାଲିର ଯେଉଁ ମ୍ୟାଚ୍ରେ ଜିତେଶ ଶର୍ମା ସମସ୍ତଙ୍କ ହୃଦୟ ଜିତିଛନ୍ତି, ଆରସିବିକୁ କ୍ୱାଲିଫାଇ କରିବା ପାଇଁ ନମ୍ବର 2ରେ ପହଞ୍ଚେଇ ଦେଇଛନ୍ତି। ଆଉ ଏହି ଖେଳର ସେ ପ୍ଲେୟର ଅଫ୍ the match ବି ହାସିଲ କରିଛନ୍ତି। ବିରାଟ କୋହଲିଙ୍କର ମଧ୍ୟ ବହୁତ ସୁନ୍ଦର ପ୍ରଦର୍ଶନ ରହିଥିଲା। ପୁଣି ଥରେ ସିଏ 50 ରନ୍ ହାଫ୍ ସେଞ୍ଚୁରୀ ମାରିବାରେ ସଫଳ ହୋଇଛନ୍ତି। ତ ମ୍ୟାଚ୍ଟି ବହୁତ ବହୁତ ମଜାଦାର, ବହୁତ ବହୁତ ଉତ୍ସାହଜନକ ହେଇ ଚାଲିଛି। ଆଉ ଫାଇନାଲରେ କିଏ ପହଞ୍ଚିବ, ନିଜ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ପୁଣି ଥରେ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।